ଆହ୍ୱାନ କ୍ରମେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ପକ୍ଷରୁ ବ୍ଲକର ଚଢ଼ିଆପଲ୍ଲୀ ଓ ପଞ୍ଚବତୀ ଗ୍ରାମର ବିଭିନ୍ନ ସାହିରେ ପଦଯାତ୍ରା ସହିତ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ, ବାଚସ୍ପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମାନସୀ ସେଠୀ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶିବ ସେଠୀ, ଚଢ଼ିଆପଲ୍ଲୀ ସରପଞ୍ଚ ସଙ୍ଗୀତା ଆଲତିଆ, ସମିତି ସଭ୍ୟ ମନୋଜ ବେହେରା, ପଞ୍ଚବତୀ ନ୍ୟାୟ ସରପଞ୍ଚ ମାମା ନାୟକ, ବରିଷ୍ଠ ଆଇନଜୀବୀ ଦିବାକର ନାୟକ, ଭଞ୍ଜନଗର ଯୁବ ବିଜେଡି ସଭାପତି ରବୀନ୍ଦ୍ର ପ୍ରଧାନ, ଜଗନ୍ନାଥ ପ୍ରସାଦ ବିଜେଡି ଯୁବ ସଭାପତି ଶ୍ରୀକାନ୍ତ ଦଳବେହେରା, ଛାତ୍ର ସଭାପତି ବିଭୂତିଭୂଷଣ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଆଇନଜୀବୀ ରଙ୍କନିଧି ପାତ୍ର ମଞ୍ଚ ପରିଚାଳନା କରିଥିଲେ। ପୂର୍ବତନ ବିଧାୟକ ଶ୍ରୀ ଆରୁଖ ଭାଷଣରେ ମତବ୍ୟକ୍ତ କରିଥିଲେ, ଜଗନ୍ନାଥ ପ୍ରସାଦ ବ୍ଲକର ଭୌଗୋଳିକ ସ୍ଥିତି ତଥା ଅର୍ଥନୈତିକ, ସାମାଜିକ, ଶିକ୍ଷା, ଗମନାଗମନ, ମହିଳା ସଶକ୍ତିକରଣ, ପାନୀୟ ଜଳ ସମସ୍ୟା କେବଳ ବିଜେଡି ସରକାର ଦ୍ୱାରା ସମ୍ଭବ ହୋଇଛି। କିନ୍ତୁ ଭାଜପା ସରକାର ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ନୂତନ ସରକାର ଗଠନ କରିଛି। ଏହି ସରକାର ଗଠନ କରିବାର ଦୀର୍ଘ 4 ମାସ ବିତି ଯାଇଥିଲେ ସୁଦ୍ଧା ସ୍ଥାନୀୟ ବ୍ଲକକୁ ଆଜି ଯାଏ କୌଣସି ଅନୁଦାନଟିଏ ଆଣିପାରିନାହିଁ। ଏହା ଏକ ରଙ୍ଗବୋଳା ସରକାର କହି ପଥପ୍ରାନ୍ତ ସଭାରେ ଭାଜପା ସରକାରଙ୍କୁ ଶ୍ରୀ ଆରୁଖ ସମାଲୋଚନା କରିଥିଲେ।
ଆପଣମାନେ ଦେଖନ୍ତୁ, ଆଜି ଜଗନ୍ନାଥ ପ୍ରସାଦ ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଇଏ ଚଢ଼ାପଲ୍ଲୀଠାରୁ ଆରମ୍ଭ ହୋଇ ପଞ୍ଚବତୀଠାରେ ଶେଷ ହୋଇଛି। ଆପଣମାନେ ଦେଖୁଥିବେ, ବିପୁଳ ଜନସମର୍ଥନ ଆଜି ଏ ପଦଯାତ୍ରାକୁ ମିଳିଛି। ବ୍ଲକର କୋଣ ଅନୁକୋଣ ଆଜି ଯୁବକମାନେ, ମହିଳାମାନେ, ଗୁରୁଜନମାନେ ସମସ୍ତେ ଯୋଗ ଦେଇଛନ୍ତି, ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ବିଜୁ ଜନତା ଦଳର ବାର୍ତ୍ତା, ଆମର ପ୍ରିୟ ନେତା ନବୀନ ବାବୁଙ୍କ ବାର୍ତ୍ତା, ଓଡ଼ିଶାଙ୍କ ଜନସାଧାରଣଙ୍କ ସାଙ୍ଗରେ ସଦାବେଳେ ବିଜୁ ଜନତା ଦଳ ଅଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ଭାବେ କାର୍ଯ୍ୟ କରୁଛି, ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏ ଆୟୋଜନ କରାଯାଇଥିଲା। ଆଜି ତାହା ସାଫଲ୍ୟମଣ୍ଡିତ ହେଇଥିବା ଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ବିଜେଡି କର୍ମୀ ଓ ସହସ୍ରାଧିକ ମହିଳା ସମେତ ବହୁ ବିଜୁ ପ୍ରେମୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ମୁଁ ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା। ତ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର ନିର୍ଦ୍ଦେଶ କ୍ରମେ ଆମର ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସେଥିପାଇଁ ଆଜି ଆମ ନିର୍ବାଚନ ମଣ୍ଡଳରେ ଆମର ଜଗନ୍ନାଥ ପ୍ରସାଦ ବ୍ଲକରେ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ ହୋଇ ପଞ୍ଚବତୀ ଗ୍ରାମ ପଞ୍ଚାୟତରେ ଶେଷ ହୋଇଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ଏଠିକାର ଭାଇସ୍ ଚେୟାରମ୍ୟାନ୍ ମହୋଦୟକୁ, ଯାହାଙ୍କର ତାଙ୍କ ନିଜର ପଞ୍ଚାୟତ ପ୍ରତି ଭଲ ପାଇବା ଯୋଗୁଁ ବହୁ ପରିମାଣରେ ମହିଳା ଏବଂ ଯୁବକ, ବୃଦ୍ଧ ବ୍ୟକ୍ତି ଏଠାରେ ଅନୁଷ୍ଠିତ କରାଇ ପାରିଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ସେମାନଙ୍କର ହୃଦୟରେ ଏବେ ବି ନବୀନ ପଟ୍ଟନାୟକ ପ୍ରତି କେତେ ପରିମାଣରେ ଭଲ ପାଇବା ଅଛି।
କୁମାର ପାତ୍ର, ଜଗନ୍ନାଥ ପ୍ରସାଦ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଏହି ପଦଯାତ୍ରାରେ ଆମର 25 ଗୋଟି ପଞ୍ଚାୟତ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତରୁ ପ୍ରାୟ 3000ରୁ 4000 ଲୋକ ଏଠି ଆସିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି, ପ୍ରତିବର୍ଷ ଆମର ପାଳନ କରାଯାଏ, ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଏହା ପାଳିତ ହୁଏ। ସେହି ଅନୁକ୍ରମରେ ଆଜି ଚଢ଼ିଆପଲ୍ଲୀ ଠାରୁ ପଞ୍ଚବତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ଆମର ଉଦ୍ଦେଶ୍ୟ ଥିଲା ଯେ ସରକାର ଆମେ ଯେଉଁ ଯୋଜନା ସବୁ କରିଥିଲୁ, ତାହା ଲୋକ ଜନକଲ୍ୟାଣ କିପରି ହେଉଥିଲା, କିନ୍ତୁ ଆଜି ତାହାକୁ କେବଳ ନାମ ପରିବର୍ତ୍ତନ ହେଉଛି ଏବଂ ରଙ୍ଗ ପରିବର୍ତ୍ତନ କରାଯାଉଛି ଏବଂ ମିଛ କହି ଲୋକଙ୍କୁ ଠକି ଭଣ୍ଡି ଭୋଟ ନେଇ ସେଇ ଆଜି ଯେଉଁ ପ୍ରକାର ଶାସନ ଚାଲିଛି, ଲୋକ ଏହାଦ୍ୱାରା ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ବାତ୍ୟା ଆସିଲା, କିଛିଟା ମାତ୍ରାରେ ଛୁଇଁକି ଗଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆରେ, ସେଇ ଲୋକମାନଙ୍କୁ ଚୁଡ଼ା ଚାଉଳ ଦିଆଯାଉଥିଲା, ସ୍ଥାନାନ୍ତରିତ କରାଯାଇ ପାରିଲାନି ଠିକ୍ସେ। ଆପଣମାନେ ମିଡ଼ିଆରେ ମଧ୍ୟ ସାରା ଓଡ଼ିଶା ଦେଖିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କର ବନ୍ୟା ବିପର୍ଯ୍ୟୟ ହେଉ, କୋଭିଡ଼ ହେଉ, ସବୁ କ୍ଷେତ୍ରରେ ଲୋକମାନଙ୍କୁ ମାନେ ଆଗରୁ ହିଁ ସେ ସତର୍କ କରାଉଥିଲେ ଏବଂ ସୁରକ୍ଷା ଠିକ୍ ଭାବେ ଦେଉଥିଲେ। ଏହି ସରକାର ସୁରକ୍ଷା ଦେଇପାରୁନି କି ଲୋକମାନଙ୍କୁ 3000 ଟଙ୍କା ଭତ୍ତା କହିଥିଲା, ସେୟା ବି ଦେଇପାରୁନି। ଇଲେକ୍ଟ୍ରିକ୍ ବିଲ୍ 3300 ୟୁନିଟ୍ ଫ୍ରି କହିଥିଲା, ସେଇଆ ବି ଆଜି ପର୍ଯ୍ୟନ୍ତ ଲୋକ ହାହାକାର ହେଉଛନ୍ତି, କିଛି ବି ପାଉନାହାନ୍ତି। ଯେ ଏଇଭଳି ଭାବେ ଲୋକଙ୍କୁ ସବୁ ପ୍ରକାର ବୁଝାଯାଇଥିଲା। ଆମର ଯାହା କରିଥିଲୁ ଆମେ ତାହା କହୁଛୁ, ସେମାନେ ଯାହା କରୁନାହାନ୍ତି, ଆମ ଯୋଜନାକୁ ସେମାନେ ଯେଉଁ ନାଁ ପରିବର୍ତ୍ତନ କରୁଛନ୍ତି, ସେଇ ଜିନିଷକୁ ଆମ ଲୋକଙ୍କୁ ଜଣାଉଥିଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।